ନାଚିବି, ମୁଁ ନାଚିବି, ମୁଁ ନାଚିଲେ ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସକୁ ମାସ ଗଭର୍ଣ୍ଣମେଣ୍ଟ ଦବ? ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ। ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି। ହେଲା କି? ନିଶା ମହାରଣାକୁ ଯଦି ଆମର ଯୋଉ ମେହେର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ କାହିଁ କରିହବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଡରେ। ମୁଁ ତ ସବୁ ମଞ୍ଚରେ ହଡ ଖାଲି ପିନ୍ଧିକି ନାଚୁନି। ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି। ଭିଜୁଆଲ ମୋ କତିରେ ଅଛି।
ନିଜେ ନିଜେ ଖୋଲି ଦଉଛନ୍ତି।
ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବି, ବଜାଅ। କୋଉ ଜାଗାରେ ଖସି ଯାଇଥିବ, ସେଇଟା କହିବ, ମାନିବି। ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମକୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଅଶ୍ଳୀଳ କରିଦେଲେ, ନିଶା ମହାରଣା ପୁରେଇ ଦେଲେ, ଏଇଆ ହିଁ କରିବେ।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ
ନିଶା ମହାରଣା ପୁରା ଓଡିଶାର ହଟ, ମାନେ ଅଲଗା ପ୍ରକାର ହଟ।
ମ୍ୟାଡ଼ାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହଉଛି କି ଆପଣଙ୍କ ନାଁରେ ଏତେ ବଦନାମ?
ଆରେ କଷ୍ଟ ଶୁଣ, ବଦନାମୀ ତ ହଉଛି। ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସିକି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି। ସବୁବେଳେ ସୋଦା ସୋଦା, ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି ଏସବୁ ଜିନିଷ?
ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି?
ଏ ଯେ ଆପଣଙ୍କ ଦୁଃଖ କିଏ ବୁଝିବ?
ଭାଡ ମେ ଯାଉ କଥା କିଏ ବୁଝିବ? ଦୁଃଖ ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କଣ?
ଯଦି ଏମିତି ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିବ, ଆପଣ ତ ଖଣ୍ଡଗିରି ଏଣ୍ଟ୍ରି କରିବେନି।
କାହିଁକି ଏଣ୍ଟ୍ରି କରିବେନି? ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି। ହେଲା କି? ନିଶା ମହାରଣାକୁ ଯଦି ଆମର ଯୋଉ ମେହେର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡାମକୁ ଦେଇପାରିବି, ଆମ ଓଡିଶା ସରକାରଙ୍କୁ ବି ଦେଇପାରିବି।
ତାହେଲେ ଆପଣ ପ୍ରିପେୟାର ଅଛନ୍ତି?
ମୁଁ ପୁରା ପ୍ରିପେୟାର ଅଛି। ମତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମତେ ଚାନ୍ସ ଦବା ଦରକାର। ଯଦି ସେତିକି ସୁବର୍ଣ୍ଣ ସୁଯୋଗ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ମେହେରବାନ ହେଇକି ରହିବି।
ଖଣ୍ଡଗିରି ପାଇଁ ପ୍ରସ୍ତୁତ।
କହୁଛନ୍ତି ଖଣ୍ଡଗିରିରେ ଆପଣ ସଳିତା
କହିଲି ବା, ପୁରା ଲିଖିତ ଆକାରରେ ଲେଖିବି, ଖଣ୍ଡଗିରିରେ ମୁଁ ନାଚିବି ବୋଲିକି।
ଅନ୍ୟ ଜାଗାରେ ତାହେଲେ କାହିଁକି ଅଶ୍ଳୀଳତା କରୁଛନ୍ତି?
କଣ ଅନ୍ୟ ଜାଗାରେ କେତେବେଳେ ଅଶ୍ଳୀଳତା କଲି ବୋଲିକି ତମେ ଜାଣିଛ କି? ତମେ ଜାଣିଛ କି ମୁଁ ଅଶ୍ଳୀଳତା କରୁଛି?
ଭିଡିଓ ଭାଇରାଲ। ଯଦି ଆପଣ ଖଣ୍ଡଗିରିରେ ନାଚିପାରିବେ ଭଲରେ, ଅଲଗା ଜାଗାରେ ତାହେଲେ କାହିଁକି ଆପଣ
କାହିଁକି ଅଲଗା ଜାଗାରେ ଡ୍ରେସ ଖସି ଯାଉଛି ମାନେ କାହିଁକି? ମୁଁ ଯେତେବେଳେ ସବୁ କଣ ମାନେ କଣ? ଯଦି ବି ଖସିଲେ ଆଇନ ଅନୁଯାୟୀ ମୁଁ ବା ଦଣ୍ଡିତ ହେବି, ଲେଖିକି ଯିବି ବୋଲିକି ଶୁଣି ପାରୁନାହାନ୍ତିନି କି?
ତାହେଲେ ନିଶା ମହାରଣା ଖଣ୍ଡଗିରି ପାଇଁ ପ୍ରସ୍ତୁତ?
କାହିଁକି ପ୍ରସ୍ତୁତ ହେବିନି? ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିଲେ ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସକୁ ମାସ ଗଭର୍ଣ୍ଣମେଣ୍ଟ ଦବ? ମତେ ଦବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତାରେ ଓହ୍ଲେଇବି, ସରକାରଙ୍କ ଦୁଆରେ ଯାଇକି ମୁଁ ନିଜେ କଣ ସେଟାକୁ ନେଇକି ବସିବି, ମୁଁ ନିଜେ ସୁଇସାଇଡ କରିବି, ନେଇକି ବସିବି, ସୁଇସାଇଡ କରିବି। କାହିଁକି ମୋ ପେଟ ପେଟର କଥା। ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ନାଚିଲେ ପାଞ୍ଚଟା ପରିବାର, ମୁଁ ନାଚିଲେ 50% ଲୋକ ଡୋନେଟ କରୁଛି, 50 ଜଣଙ୍କୁ ଭୋକିଲା ଲୋକକୁ ମୁଁ ଖୁଆଉଛି। ସେଇ ପଇସାଟା କିଏ ଦବ ମତେ? ଆଉ ଯଦି ସବୁଆଡେ ବିରୋଧ କରିକି ସବୁଆଡେ ଯଦି ମୋ ଗାଣ୍ଡିରେ ଲାଗିଯିବ, ତାହେଲେ ମୁଁ କଣ କରିବି? ବାଧ୍ୟ ହେଇକି ଯୋଉ କାମ କରିବା କଥା ନୁହେଁ, ସେଇ କାମ କରିବି ମୁଁ ବାଧ୍ୟ ହେଇକି।
ପୂର୍ବଥର ମନା କରାଯାଇଥିଲା, ଏଥର ଆପଣ କଣ?
ପୂର୍ବଥର ଯଦି ମନା ହେଇଥିଲେ, ପୂର୍ବଥର ଅଶ୍ଳୀଳତାକୁ ମନା କରାଯାଇଥିଲା, ଏଥର ବି ସ୍ୱାଗତ ଯୋଗ୍ୟ। ଅଶ୍ଳୀଳତା ହବା ଦରକାର ନୁହେଁ ଖଣ୍ଡଗିରିରେ, ଯେହେତୁ ଶାନ୍ତ ସୁସ୍ଥ ମେଳା, ସେଠି ସମସ୍ତେ ଆସୁଛନ୍ତି। କିନ୍ତୁ ମତେ ଯଦି କୁହନ୍ତେ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ, ମୁଁ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ମୁଁ ରେଡି ଅଛି। ମୁଁ ତ କହିଲି।